ବିମାନର କୌଣସି ଖୋଜ ଖବର ନାହିଁ ଏବଂ ଖୋଜାଖୋଜି ଚାଲିଛି। ବିମାନ କୁଆଡ଼େ ଗଲା, କେମିତି ଗଲା, କ'ଣ ପାଇଁ ବିମାନର ଆଉ ଅତାପତା ନାହିଁ, ତାର ମଧ୍ୟ ଖୋଜାଖୋଜି ଚାଲିଛି। ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ ହୋଇଯାଇଛି, ଯେଉଁଥିରେ 11 ଜଣ ଯାତ୍ରୀ ଥିଲେ ଏବଂ ସେ ଭିତରେ ଥିଲେ 3 ଜଣ ସରକାରୀ ଅଧିକାରୀ ରହିଥିଲେ, 8 ଜଣ କ୍ରୁ ମେମ୍ବର ରହିଥିଲେ। ନିଖୋଜ ବିମାନର ନାଁ ହେଉଛି ATR 42-500। ଭାରତୀୟ ସମୟ ଦିନ ପ୍ରାୟ 1:30 ବେଳେ ଏହି ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅର୍ଥ ଅପରାହ୍ନ 1:30ରେ ଶେଷ ଥର ପାଇଁ ବିମାନ ସହିତ ଯୋଗାଯୋଗ କରାଯାଇଥିଲା। ଇଣ୍ଡୋନେସିଆର ଯୋଗାଯୋଗକର୍ତ୍ତା ରାଜ୍ୟ ବିମାନ ଦକ୍ଷିଣ ସୁଲୱେସି ରାଜ୍ୟରେ ମାକାରସ ଉଡ଼ାଣ ଭରୁଥିଲା। ହଠାତ୍ ଏହି ବିମାନ ସହିତ ATCର ଯୋଗସୂତ୍ର ବିଚ୍ଛିନ୍ନ ହୋଇଯାଇଥିଲା। ଏହି ସୂଚନା ମିଳିବା ପରେ ବିମାନର ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗ ମନ୍ତ୍ରୀ ଶକ୍ତି ୟାହୁ କହିଛନ୍ତି ଯେ ମନ୍ତ୍ରାଳୟର 3 ଜଣ ଅଧିକାରୀ ଏହି ବିମାନରେ ଯାତ୍ରା କରୁଥିଲେ। ଆକାଶ ମାର୍ଗରୁ ସାମୁଦ୍ରିକ ଉତ୍ସର ସନ୍ଧାନ ଏବଂ ନିରୀକ୍ଷଣ ଲକ୍ଷ୍ୟରେ ଏହି 3 ଅଧିକାରୀ ଏରିଆଲ ସର୍ଭେ କରୁଥିଲେ। କାଳେ କେଉଁଠି ବିମାନ ଖସି ପଡ଼ିଥିବ, ସେଥିପାଇଁ ମାକାସର ସୀମାକୁ ଲାଗିଥିବା ମାରୋସ ରିଜେନ୍ସିର ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉଭୟ ସ୍ଥଳଭାଗ ଏବଂ ଆକାଶ ମାର୍ଗରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନରେ ହେଲିକପ୍ଟର, ଡ୍ରୋନ୍ ବ୍ୟବହାର ମଧ୍ୟ କରାଯାଉଛି।